ଜାଲରେ କୋକସରା ସି.ଡି.ପି.ଓ. କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜୟନ୍ତୀ ମହାନ୍ତି ଆଜି ଭିଜିଲାନ୍ସ ଜାଲରେ। ଅଙ୍ଗନବାଡି କର୍ମୀ ଆରତୀ ଧଙ୍ଗଡ଼ାମାଝୀଙ୍କଠାରୁ ସି.ଡି.ପି.ଓ. 3 ମାସର ଦରମା କରିଦେବା ବାବଦରେ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ କଳାହାଣ୍ଡି ଭିଜିଲାନ୍ସ ଚଢ଼ାଉ କରିଥିଲେ। ଅଫିସ ଉପର ମହଲାରେ ରହୁଥିବା ବାସଭବନକୁ ଯାଞ୍ଚ କରି 70,000 ଟଙ୍କା ଜବତ କରିଛନ୍ତି। ଜୟନ୍ତୀ ମହାନ୍ତି କୋକସରା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ରୂପେ 3 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। ଅଙ୍ଗନବାଡି କର୍ମୀଙ୍କୁ ଅନେକ ଥର ହଇରାଣ ମଧ୍ୟ କରି ଆସୁଥିଲେ ଏବଂ 3 ମାସର ଦରମା କରିଦେବା ପାଇଁ 5000 ଟଙ୍କା ଲାଞ୍ଚ ଦେଲେ ଦରମା କରିଦେବେ, ନହେଲେ ନାହିଁ କହିବାରୁ ଅଙ୍ଗନବାଡି କର୍ମୀ କୋରାପୁଟ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି।
ଅଭିଯୋଗକାରୀ ହେଉଛନ୍ତି ଆମର ଆରତୀ ଧଙ୍ଗଡ଼ାମାଝୀ। ସେ ସୁନାମାଲ ଅଙ୍ଗନବାଡ଼ି ସେଣ୍ଟରରେ କର୍ମୀ ଅଛନ୍ତି ଏବଂ ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ତାଙ୍କର ଅଭିଯୋଗ ଥିଲା, ତାଙ୍କର 3 ମାସର ଦରମା ବିଲ୍ କରିବା ପାଇଁ ସି.ଡି.ପି.ଓ. ଶ୍ରୀମତୀ ଜୟନ୍ତୀ ମହାନ୍ତି ସେ 5000 ଟଙ୍କା ଲାଞ୍ଚ ମାଗୁଥିଲେ।
ସାର୍, କୋଉ କୋଉ ମାସର?
ଡିସେମ୍ବର, ସେପ୍ଟେମ୍ବର 2019, ଅକ୍ଟୋବର 2019, ଡିସେମ୍ବର 2019 ଏବଂ ଏଇ ଚଳିତ ମାସ ନଭେମ୍ବର 2020ର। ତ ତାର ଭିତରେ ଆମେ ଦେଖିଲୁ, ଭେରିଫାଏ କଲୁ, ଦେଖିଲୁ ଅକ୍ଟୋବର ମାସର ହେଇଯାଇଛି, ସେପ୍ଟେମ୍ବର ଆଉ ଡିସେମ୍ବର ଆଉ ନଭେମ୍ବର ମାସର ଦରମା ହେଇଛି। ଡିସେମ୍ବର 2020 ଏମିତି 3 ମାସର ଦରମା ହେଇଛି। ସେଇ ଦରମା ବିଲ୍ କରିଦେବା ପାଇଁ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଆଜି ସେ ଲାଞ୍ଚ ଗ୍ରହଣ କଲା ସମୟରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲୁ ଏବଂ ତାଙ୍କଠୁ ସେ 5000 ଟଙ୍କା ଲାଞ୍ଚ ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏବଂ ତାଙ୍କର ବାସଭବନ ଯେଉଁ ଏଇ ବିଲ୍ଡିଂ ମଧ୍ୟରେ ଅଛି ଉପର ମହଲାରେ, ତାର ମଧ୍ୟ ଆମର ତଲାସି କରୁଛୁ ଆଉ ତଦନ୍ତ ଚାଲୁ ରହିଛି।
ମୋର୍ ନାଁ ହେଲା ଆରତୀ ଧଙ୍ଗଡ଼ାମାଝୀ। ମୁଇଁ କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତ ସୁନାମାଲ ଗ୍ରାମରେ ମୁଇଁ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ୱାର୍କର ଅଛେ।
ଆଜି କ'ଣ ହେଲା?
ଆଜି ହେଲା ମୋତେ 3 ମାସର ଦରମା ବନ୍ଦ କରିଥିଲେ ମ୍ୟାଡ଼ମ୍, ଆଉ 5000 ଟଙ୍କା ଯଦି ଦେବୁ ତାହେଲେ ତୋର ଦରମା କରିବି, ନାଇଁ ତ ତୋର ଦରମା ନେଇ କରେ କହିଥିଲେ। ତ ମୁଇଁ 5000 ଟଙ୍କା ଆଣି ଦେଇଥିଲି ଆଉ ସେ ସମୟରେ ଭିଜିଲାନ୍ସ ଆସିକିନା ରେଡ୍ କଲେ।
କୋଉ ମ୍ୟାଡ଼ାମ?
ସି.ଡି.ପି.ଓ. ମ୍ୟାଡ଼ାମ୍।
କ'ଣ ପାଇଁ ଆପଣ ଭିଜିଲାନ୍ସ ପାଖକୁ ଗଲେ? କ'ଣ ଅସୁବିଧା ହେଉଥିଲା?
ସବୁ ପ୍ରକାର ଅସୁବିଧା ହେଉଥିଲା। ଦରମା ତ ମୋର ବନ୍ଦ କରିଥିଲେ। ମୋର ଭଉଣୀମାନେ ବି ଅଛନ୍ ମୋର ସାଙ୍ଗେ, ମୋତେ ସେମାନେ ବହୁତ ସହଯୋଗ କଲେ, ଯାହାଫଳରେ କି ମୁଇଁ ଆଜି ସାମ୍ନାକେ ଆସିକିନା ନେଇକା ଇ କଦମଟା ଉଠେଇବାର ସାହସ ଜୁଟେଇ ପାରିଲି। ଯଦି ମୋର ଭଉଣୀମାନେ ମୋର ସାଙ୍ଗେ ନେଇଥିତେ, ମୁଇଁ ଆଜି ଏତ୍କି ସାହସର ସହିତ ମୋର ଉର୍ଦ୍ଧ୍ୱ ଅଫିସର ସାମ୍ନାରେ ଆସିକିନା ମୁଇଁ ଅନ୍ୟାୟ ବିରୋଧରେ ଲଢ଼ବାର ସାହସଟା ମୁଇଁ ନେଇ କରିପାରିଥିତି। ଆଉ ହେଥିଲାଗି ମୋର ଭଉଣୀମାନକେ ବି ମୁଇଁ ବହୁତ ଧନ୍ୟବାଦ ଦେବି।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।